ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରବେଶ କରି ଦେଖୁଛନ୍ତି, ଦିଅଙ୍କର ଗଢା ସମ୍ପୂର୍ଣ୍ଣ ସରିନି, ଏମିତି ଭାଙ୍ଗିଗଲା ଭଳିଆ ତାଙ୍କ ହାତ ଦିଟା ଅଛି କିନ୍ତୁ ପାପୁଲି ନାହିଁ, ଚରଣ ଦେଖାଯାଉନି, ମୁହଁରେ କିଛି ଆଖି ଅଛି କିନ୍ତୁ ଆଖିରେ ପରଦା ପଡ଼ିନି ବା ଆଖିର ପତା ନାହିଁ। ଏ ଅବସ୍ଥାକୁ ଦେଖି କୁଆଡେ ଗଲେ କାରିଗର, ସେ ଅନନ୍ତ ମହାରଣା କୁଆଡେ ଗଲେ ବୋଲି ଯେତେବେଳେ ଖୋଜୁଛନ୍ତି, ଆଉ କଣ ତାଙ୍କୁ ପାଇଛନ୍ତି? କାହିଁକି ଠାକୁର ଅଭିରାମ ପରମହଂସ କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦ୍ୱିତୀୟରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ।
ତୃତୀୟରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେହି ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଜଗନ୍ନାଥ ମହାପ୍ରଭୁ କି ଠାକୁର କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେ କୋଉଠି ନାହାନ୍ତି। ଯେମିତି ନିଆଁ ସବୁଠି ଅଛି, କିନ୍ତୁ ପ୍ରକାଶିତ ହଉଛି କେତେବେଳେ ନା ଯେତେବେଳେ କାଠି ସହିତ ରଞ୍ଜକର ଘର୍ଷଣ ହଉଛି, ସେତେବେଳେ ନିଆଁ ପ୍ରକାଶିତ ହଉଛନ୍ତି। ନିଆଁ ସବୁଠି ଅଛନ୍ତି, କିନ୍ତୁ ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା। ଭଗବାନ ବ୍ୟାପକ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ମାତ୍ର ଯେତେବେଳେ ଭକ୍ତମାନଙ୍କର ପ୍ରେମ ହଉଛି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା, ସେ ପ୍ରେମ ହେଲେ ପ୍ରକଟିତ ହୁଅନ୍ତି। ଆଜି ଭକ୍ତ ପାଇଁ ଭଗବାନ ପ୍ରକଟିତ ହେଇଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ୟାକୁଳ ହଉଛନ୍ତି, ହା ଉଦାସରେ ଜଳିଗଲେ, କଣ ହେଲା କଣ ହେଲା, ମୁଁ କାହିଁକି ଏଭଳି କାମ କଲି, କାହିଁକି ଖୋଲିଦେଲି, କୁଆଡ଼େ ଗଲେ ସେ କାରିଗର? ଆଉ କଣ କାରିଗର ଅଛନ୍ତି? କାରିଗର ନାହାନ୍ତି। ଆକାଶବାଣୀ ହେଲା, ଶୂନ୍ୟବାଣୀ ହେଲା, ହେ ରାଜା, ଆରେ ମୁଁ ନିଜକୁ ନିଜେ ନିର୍ମାଣିଛି। ଯଦି ମୋର ଯୋଡ଼ିଏ ହାତ ବାହାରି ପଡ଼ିଥାନ୍ତା, କିମ୍ବା ଯଦି ଯୋଡ଼ିଏ ଗୋଡ଼ ବାହାରି ପଡ଼ିଥାନ୍ତା, ଯଦି ମୋର ଆଖି ଉପରେ ଯୋଡ଼ିଏ ପତା ଥାନ୍ତା, ତାହେଲେ ମୁଁ କଣ ଆଉ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରିଥାନ୍ତି? ବେଦାନାଂ ପୁରୁଷ ସୂକ୍ତ, ପୁରୁଷ ସୂକ୍ତରେ କୁହାଯାଇଛି ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ ବୋଲି। ଯଦି ଯୋଡ଼ିଏ ପାଦ ବାହାରି ପଡ଼ିଥାନ୍ତା, ମୁଁ ଆଉ ସହସ୍ର ପାଦ ହେଇପାରିନଥାନ୍ତି। ଯଦି ଯୋଡ଼ିଏ ହାତ ପାପୁଲି ବାହାରି ପଡ଼ିଥାନ୍ତା, ମୁଁ ଆଉ କଣ ଭଗବାନ ହେଇପାରିଥାନ୍ତି? ନା, ମୁଁ ହେଉଛି ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ। ତେଣୁ ମୋର ଇଚ୍ଛାରେ ମୁଁ ନିଜକୁ ନିର୍ମାଣିଛି। ଚିନ୍ତା କରନା, ଅନୁଶୋଚନା କରନା, ଭୟ କରନା। ହେ ମହାରାଜ, ମୁଁ ତ ଆସିଗଲି, ମତେ ଏଇ ରୂପରେ କେହି ଦେଖିବେ ନାହିଁ। ମତେ ରସାଦ ରକ୍ତଂ ତତ୍ତ୍ୱ ମାଂସಂ ମାଂସಂ ମେଦ ପ୍ରଜାୟତେ ତତ୍ତ୍ୱ ମଜା ବା ତତ୍ତ୍ୱ ମଜା ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର। ଯେମିତି ଆମେ ସପ୍ତ ଆବରଣରେ ସୁନ୍ଦର ଶରୀର ତିଆରି ହେଇଛି। ଆମେ ଯୋଉ ଖାଦ୍ୟ ଖାଉଛେ, ଚୋବେଇଲା ପରେ ସେ ହେଉଛି ରସ, ରସରୁ ହେଉଛି ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ତିଆରି ହେଉଛି। ସେମିତି ଭଗବାନ କହୁଛନ୍ତି, ମତେ ଏମିତି ସପ୍ତ ଆବରଣ ଦ୍ୱାରା ଆବୃତ କର। ମୁଁ କୃଷ୍ଣବର୍ଣ୍ଣ, ମୋ ଭାଇ ଶ୍ୱେତବର୍ଣ୍ଣ ଏବଂ ମୋର ଭଉଣୀ ସୁଭଦ୍ରା ହରିଦ୍ରାକ୍ଷୀ ବର୍ଣ୍ଣ ହେବେ ଏବଂ ସୁଦର୍ଶନକୁ ନାରାୟଣ ବର୍ଣ୍ଣ କରି ଚିତ୍ରିତ କର। ସେଇଭଳି ଭାବରେ ଯେମିତି ଭଗବାନ ନିର୍ଦ୍ଦେଶ କଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଭଳି ଭାବରେ ମହାପ୍ରଭୁଙ୍କୁ ଚିତ୍ରିତ କରିସାରିଲା ପରେ ମହାପ୍ରଭୁ ଡାକିଲେ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ତ ଆସିଗଲି, ଏବେ ମୁଁ ରହିବି କୋଉଠି? ମୋ ପାଇଁ ଗୋଟେ ସୁନ୍ଦର ପ୍ରାସାଦ ନିର୍ମାଣ କରାଯାଉ, ଯୋଉ ପ୍ରାସାଦ 1000 ହାତ ବିଶିଷ୍ଟ ଉଚ୍ଚା ହେଇଥିବ। ତା ମାନେ ସତ୍ୟ ଯୁଗରେ ଯୋଉ ମନ୍ଦିର ହେଇଥିଲା, ଏବେ ତ ଆମେ ଦେଖୁଛେ ମାତ୍ର 1100 ବର୍ଷର ମନ୍ଦିର, 1200 ବର୍ଷର ମନ୍ଦିର। 3500 କୋଟି ବର୍ଷ ତଳେ ଯୋଉ ମନ୍ଦିର ନିର୍ମାଣ ହେଇଥିଲା, ତାହା ଥିଲା 1000 ହାତ ଉଚ୍ଚା ବିଶିଷ୍ଟ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରାଜାମାନଙ୍କୁ, ବିଶିଷ୍ଟ ଶିଳ୍ପୀମାନଙ୍କୁ ଡକେଇ ମୂର୍ତ୍ତି ବା ମନ୍ଦିର ନିର୍ମାଣ କରିବାକୁ କହିଲେ। ଅତସ ନୃପତି ଶ୍ରୀମାନ ଶିଳ୍ପଶାସ୍ତ୍ର ବିଶାରଦା ପାଷାଣ ଖଣ୍ଡ ଘଟଣା କର୍ମଣ୍ୟେ ଯୋଗତ ସତ୍କାର ଦାନମାନୈଶ୍ଚ ଯୋଜୟାମାସ ସାଦରಂ। ବଡ଼ ସାଦର ସହକାରେ, ଆଦର ସହକାରେ ଶିଳ୍ପୀ ଶାସ୍ତ୍ର ବିଶାରଦ ମାନଙ୍କୁ ନିମନ୍ତ୍ରଣ କରି ମହାରାଜ କଣ କଲେ? ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ। ଏବେ ବି ଦେଖିବେ ବନଯାଗ ପର୍ବ।